ଯମ ଯନ୍ତ୍ରଣାରୁ ମୁକ୍ତି ନିମନ୍ତେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଯମେଶ୍ୱର ମହାପ୍ରଭୁଙ୍କ ସହିତ ନିଜର ଯମେଶ୍ୱର ମନ୍ଦିରରେ ଦର୍ଶନ କରିବାର ବିଧି ରହିଛି। ଏହି ଉପଲକ୍ଷେ ଏକାମ୍ର କ୍ଷେତ୍ରରେ ଯମ ଦ୍ୱିତୀୟା ତିଥିରେ ଏହି ପର୍ବଟି ପାଳନ କରାଯାଇଥିଲା। ସନ୍ଧ୍ୟା ସମୟରେ ଲିଙ୍ଗରାଜ ମନ୍ଦିରରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ବାସୁଦେବ, ମା ଦୁର୍ଗା ଦେବୀ ଏବଂ ମା ପାର୍ବତୀ ଦେବୀ ଯମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ଭୋଗ ଲାଗି ଏବଂ ଯମେଶ୍ୱରଙ୍କ ସହିତ ଭେଟ ଆଳତି ପରେ ମହାପ୍ରଭୁ ଲିଙ୍ଗରାଜ ନିକଟରେ ଥିବା ଭାରତୀ ମଠକୁ ଯାଇଥିଲେ। ସେଠାରେ ନିଜ ଭଉଣୀ ମା କାମାକ୍ଷୀ ଦେବୀଙ୍କ ନିକଟରେ ଭୋଗ ଲାଗିବା ପରେ ଭେଟ ଆଳତି ହୋଇଥିଲା। ଏହାପରେ ସମସ୍ତ ଦେବାଦେବୀ ଲିଙ୍ଗରାଜ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରକାଶ ଥାଉକି, ଏହି ଯମ ଦ୍ୱିତୀୟା ତିଥିରେ ବିବାହିତ ମହିଳାମାନେ ନିଜ ଭାଇଙ୍କ ଦୀର୍ଘ ଜୀବନ କାମନା କରି ସୁସ୍ୱାଦୁ ବ୍ୟଞ୍ଜନ ଏବଂ ମିଷ୍ଟାନ୍ନ ଖୁଆଇବାର ପରମ୍ପରା ରହିଛି। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।